କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ବାସ୍ନା ତ ବଢିଆ ଆସୁଛି, କଣ ବନଉଛ?
ତୋର ଫେଭରେଟ୍।
ଆରେ ବାह! ଆଚ୍ଛା ମାମା, ଆଜିଠୁ ଖାଇବା ତମେ ବନେଇବନି କି?
ଖାଇବା ତ ମୁଁ ବନେଇବି, ହେଲେ ବୋହୂ ମତେ ସାହାଯ୍ୟ କରିବ।
ମା, କ୍ଷୀର।
ସେଇଟା ସେଇଠି ରଖିଦେ।
ହେଲେ ମାମା, ଏତେ ଗୁଡେ କ୍ଷୀର ଆମେ କଣ କରିବା?
ଆଜି ବୋହୂ କ୍ଷୀରି କରିବ। ପ୍ରଥମ ରୋଷେଇରେ କ୍ଷୀରି ଶୁଭ ହେଇଥାଏ।
ଆଚ୍ଛା, ହେଲେ ମାମା, ଭାଉଜ କୋଉଠି ଅଛନ୍ତି?
ଶୋଭିତ, ତୁମକୁ ଦେଖାଯାଉନି କି ମୁଁ ଶୋଇଛି?
ନୂଆ ବୋହୂ ଯଦି ଏତେ ଡେରି ଯାଏଁ ଶୋଇବ, ଲୋକ କଣ କହିବେ? 10ଟା ବାଜିଗଲାଣି ମ୍ୟାଡାମ, ଉଠିଯାଅ।
ଶୋଭିତ, ଖାଲି 10ଟା ବାଜିଛି, ତମେ ମତେ ଉଠେଇ ଦଉଛ।
ଖାଲି 10ଟା ବାଜିଛି? ତଳେ ଯାଇକି ଦେଖ କେତେ କଣ ଆୟୋଜନ ହଉଛି।
ଆରେ,
ତମେ ଜାଣିଛ, ଆଗରୁ ମତେ ଆରେଞ୍ଜ ମ୍ୟାରେଜ ଜମା ବି ପସନ୍ଦ ନଥିଲା।
କଣ?
ହଁ, ମତେ ଲାଗୁଥିଲା ଆମେ ଯାହାକୁ ଜାଣିନୁ, ଯାହାକୁ ଚିହ୍ନିନୁ, ତା ସହିତ ଜୀବନ କଟେଇବାଟା କେତେ କଷ୍ଟ ହବ।
ଆଉ ଏବେ?
ଆଉ ଏବେ ତ ଏମିତି ଲାଗୁଛି ଯେ ବିନା ରିସ୍କରେ ଲାଇଫରେ କିଛି ଲାଭ ନାହିଁ।
ତାହେଲେ ବାବୁଙ୍କୁ ଆଗରୁ ଏମିତି ଲାଗୁଥିଲା।
ୟେସ୍।
ଭାଇ।
କଣ ହେଲା ମୋଟି? କବାଟଟା ନ କରିକି ଆସିପାରୁନୁ?
ତମେ ଦି ଜଣ ବି କବାଟ ଲକ୍ କରିପାରିଥାନ୍ତ ନା?
କେତେ ଅଭଦ୍ର ଝିଅଟା ଇଏ।
ବଢିଆ କଥା, ଏବେ ନିଜ ରୁମରେ ମୁଁ ଲକ୍ କରିକି ରହିବି। ହଁ।
ହଁ, ଘରେ ଆଉ ବି ଲୋକ ଅଛନ୍ତି ନା।
ହଉ, ଠିକ ଅଛି, ଠିକ ଅଛି। କଣ ହେଲା କହୁନୁ?
ସେ ଭାଉଜଙ୍କ ବାପା ଆସିଛନ୍ତି।
କଣ? ମୋ ପାପା ଆସିଛନ୍ତି? ଶୋଭିତ, ମୋ ପାପା ଆସିଛନ୍ତି।
ଆରେ ଭାଇ, ଏସବୁ ଜିନିଷ ଆଣିବା କଣ ଦରକାର ଥିଲା?
କଣ ଭାଇ, ଝିଅ ଘରକୁ ଆସିଛି, ପୁଣି ଖାଲି ହାତରେ ଆସିବି? ଆଉ ଜଣେ ବାପା ହେଇକି ଏତିକି ତ ଅଧିକାର ମୋର ଅଛି ନା?
ଭଲ ହେଲା ଆସିଲେ ସମୁଦି। ଆଜି ବୋହୂର ରୋଷେଇର ପ୍ରଥମ ଦିନ। ଆପଣଙ୍କ ଆଶୀର୍ବାଦରେ ତା ସାଂସାରିକ ଜୀବନ ଆରମ୍ଭ ହବ।
କ୍ଷମା କରିବେ ସମୁଦୁଣୀ, ଆମ ପ୍ରଜ୍ଞା ତ କେବେ ବି ରୋଷେଇ ଘରର ମୁହଁ ଦେଖିନି। ଯଦି ତମର ଏଠି ଲୋକମାନଙ୍କର କାମ କରିବା ଅଭାବ ଅଛି, ତେବେ ମୁଁ ଦୁଇ ତିନିଟା ଲୋକଙ୍କୁ ପଠେଇ ଦଉଛି।
ସେମିତି ନୁହଁ ଭାଇ, ଆମ ଘରେ କେବେ କାମ କରିବା ଲୋକମାନଙ୍କର ଅଭାବ ଥିଲା ନା ଭବିଷ୍ୟତରେ ରହିବ।
ତମେ ମୋ କହିବା କଥାକୁ ଖରାପ ଭାବିଲ। ମୋର କହିବାର ଅର୍ଥ ସେୟା ନଥିଲା।
କିଏ କଣ ଖରାପ ଭାବିଲା ଯେ? ପାପା।
ଆରେ ମା, କେମିତି ଅଛୁ ମା?
ମୁଁ ପୁରା ଠିକ ଅଛି। ଇଏ କଣ ପାପା, ତମେ ଆସିବାର ଥିଲା ଆଉ ମତେ ଜଣେଇ ବି ନଥିଲ।
ମୁଁ ଯଦି ତୋତେ କହିଦେଇଥାନ୍ତି ନା, ତୋ ଗିଫ୍ଟର ମଜା ପୁରା ବେକାର ହେଇଯାଇଥାନ୍ତା।
ପାପା, ତମେ ମଜା କରୁଛ ନା?
ମଜା ପୁଣି ତୋ ସହିତ? ନାଇଁ ମା, ଏଇଟା ତ ମୁଁ ତୋ ବାହାଘର ବେଳେ ଦେଇଥାନ୍ତି, ହେଲେ ବିଦେଶରୁ ମଗେଇବା ପାଇଁ ଟିକେ ଡେରି ହେଇଗଲା। ଏଇ ନେ ତୋର ଏଇଟା ଗିଫ୍ଟ।
ୱାଓ ପାପା। ପାପା।
କେମିତି ଲାଗିଲା?
ଏଟା ବହୁତ ସୁନ୍ଦର ହେଇଛି। Thank you papa.
ଚାଲ ମା, ଏଇଟା ଟିକେ ଚଲେଇକି ଦେଖିବା।
ବହୁତ ସୁନ୍ଦର ହେଇଛି, ସତରେ ବହୁତ ସୁନ୍ଦର ହେଇଛି।
କିଏ ନିଜ ଝିଅକୁ ଏମିତିକା ଗିଫ୍ଟ ଦିଅନ୍ତି? ତମେ କିଛି କହୁନ କାହିଁକି?
ମୁଁ କଣ କହିବି, ମୁଁ ତ ନିଜେ ଆଶ୍ଚର୍ଯ୍ୟ।
ୟା, ଭେରି ଗୁଡ।
ପାପା, ସେଟାକୁ ଲକ୍ଷ୍ୟ କରୁଛ?
ଚାଲ ଚାଲ, ସେଇଟା।
ଏମିତି କଣ ଶବ୍ଦ ହେଲା?
ନିଜେ ଯାଇ ଦେଖ।
କଣ ହଉଛି ଏଠି?
ଶୋଭିତ, ଦେଖ ନା ପାପା ମୋ ପାଇଁ କଣ ଆଣିଛନ୍ତି। ଏଟାକୁ ଚଲେଇକି ଦେଖିବ?
ତମ ମୁଣ୍ଡ ଖରାପ ହେଇଯାଇଛି? ମା ବାପା ଠିଆ ହେଇଛନ୍ତି ଆଉ ତମେ ନାଟକ କରୁଛ ଏଠି?
ବାବା, ଏଥିରେ ରାଗିବାର କଣ କଥା ଅଛି?
ମୁଁ ରାଗୁନି ପାପା।
ଶୋଭିତ, ମୁଁ ପାପାଙ୍କୁ ମାଗିଥିଲି, ସେଥିପାଇଁ ସେ ମୋ ପାଇଁ ନେଇକି ଆସିଛନ୍ତି।
ବାह ବାବା, ବହୁତ ବଢିଆ ଜିନିଷ ମାଗିଥିଲ। ହଁ, ଆଉ ଇଏ କଣ ମାଗିବା ଜିନିଷ ନା କଣ?
ଶୋଭିତ,
ଆଉ ପାପା, ଆପଣଙ୍କୁ ବି ଜାଣିବା ଦରକାର କାହାର କୋଉ ଜିନିଷଟା ପୂରଣ କରିବା ଦରକାର, କୋଉଟା ନୁହଁ।
ଶୋଭିତ, ତମେ ମୋ ପାପାଙ୍କ ସହିତ ଏମିତି କଥାବାର୍ତ୍ତା କରିପାରିବନି।
କାହିଁ, ତମ ପାପାଙ୍କୁ ମୁଁ ଏମିତି କଣ କହିଦେଲି କି?
ଦେଖ ବାବା, ମତେ ଜଣା ଅଛି ତମ ପରିବାର ଗୋଟେ ଅଲଗା ପ୍ରକାରର, ହେଲେ ମୋ ଝିଅ ଏମିତି ଗୋଟେ ଅଲଗା ପରିବେଶରେ ବଢିଛି, ଆଉ ଏ କଥା ପାଇଁ ତମକୁ ନିଜେ ପରିବର୍ତ୍ତନ ହେବାକୁ ପଡିବ।
କିନ୍ତୁ ପାପା, ମୁଁ ଏମିତି ପରିବେଶରେ ଜମା ବଢିନି। ଆମ ପରିବାର ଲୋକଙ୍କୁ ଏ ଅଭ୍ୟାସ ହିଁ ନାହିଁ।
ଶୋଭିତ, ବାସ୍ ବହୁତ ହେଇଗଲା। କେହି ମୋ ପାପାଙ୍କ ସହିତ ଏମିତି ଅଭଦ୍ରାମିରେ କଥାବାର୍ତ୍ତା କରିବ, ସେଟା ମୁଁ ଜମା ବି ସହ୍ୟ କରିପାରିବିନି।
ଆରେ ବାସ୍ ବାସ୍ ବାସ୍, ତମମାନେ ଝଗଡ଼ା କରିବା ବନ୍ଦ କର। ଆରେ ତୁ ସେଠି ଠିଆ ହେଇ କଣ କରୁଛୁ? ଜ୍ୱାଇଁଙ୍କ ଗିଫ୍ଟଟା ନେଇ ଆ।
ପାପା, ମୁଁ ଜାଣିପାରୁନି ମୁଁ ଆପଣଙ୍କୁ ଗୋଟେ କଥା କେତେ ଥର କହିବି। ଆରେ ମୁଁ ଯଦି ମୋ ବାପାଙ୍କର ବିଜନେସ୍ ଜଏନ୍ କରିନି, ଆକ୍ଚୁଆଲି ମତେ ନା ମୋର ନିଜର କିଛି କରିବାର ଅଛି। ଆଉ ମୁଁ ଯୋଉ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିଛି ସେଥିପାଇଁ ମୁଁ ମୋ ବାପାଙ୍କ ସାହାଯ୍ୟ ବି ନେଇନି। ଆଉ ଆପଣ କେମିତି ଭାବିଦେଲେ ଯେ ଆପଣଙ୍କ ବିଜନେସ୍ ମୁଁ ଜଏନ୍ କରିବି? ହାଓ? ପ୍ରଜ୍ଞା, ପ୍ରଜ୍ଞା,
ଆସୁଛି।
ପ୍ରଜ୍ଞା,
ତମେ ବାହାରି ଯାଅ ଏଠୁ, ବାହାରି ଯାଅ, ବାହାରି ଯାଅ ଏଠୁ, ବାହାରି ଯାଅ, ମୋ ଆଖି ସାମ୍ନାରୁ ଦୂର ହେଇଯାଅ, ବାହାରି ଯାଅ ଏଠୁ, ମୋ ଆଖି ସାମ୍ନାରୁ ଦୂର ହେଇଯାଅ, ବାହାରି ଯାଅ ଏଠୁ।
ଏତେ ରାଗ କଣ ପାଇଁ?
କଣ ପାଇଁ? ଆଜି ପର୍ଯ୍ୟନ୍ତ ମୋ ପାପାଙ୍କର କଥା କେହି ଅମାନ୍ୟ କରିନାହାନ୍ତି।
ଆରେ ମୁଁ ତାଙ୍କ କଥା କାଟିନି, ମୁଁ ବାସ୍ ମୋ କଥା ହିଁ କହିଛି।
ତମେ ମୋ ପାପାଙ୍କର ଅପମାନ କରିଛ ଶୋଭିତ।
ଯଦି ଏମିତି କଥା, ମୁଁ କ୍ଷମା ମାଗି ନଉଛି।
କଥା କ୍ଷମାର ନୁହେଁ, ଜିଦିର। ତମେ ମୋ ପାପାଙ୍କର ବିଜନେସ୍ ଜଏନ୍ କରୁଛ ଆଉ ଏଇଟା ହଉଛି ଫାଇନାଲ।
ମୁଁ ଏ କଥା ଆଗରୁ କହିଛି ଆଉ ଏବେ ବି କହୁଛି, ମୁଁ ତାଙ୍କ ବିଜନେସ୍ ଜଏନ୍ କରିବିନି।
ମାନେ ତମ ଲାଇଫରେ ମୋର କୌଣସି ଭ୍ୟାଲୁ ନାହିଁ?
ଆରେ ତମେ ବେକାରରେ ଜିଦ୍ କରୁଛ ଏଠି ଠିଆ ହେଇକି।
ମୁଁ ଜିଦି କରୁଛି, ମୁଁ ଜିଦି କରୁଛି, ମୁଁ ଜିଦି କରୁଛି, ମୁଁ ଜିଦି କରୁଛି। ତମେ ମୋ ପାପାଙ୍କ ପାଖକୁ ଯିବ ଆଉ ସେ ତମକୁ ଯାହା ବି କହିବେ ତମେ ସେୟା ହିଁ କରିବ।
ଯଦି ଏମିତି କଥା, ତମକୁ ଯାହା କରିବାର ଅଛି ତମେ କର, କିନ୍ତୁ ମୁଁ ସେଇଟା କରିବି ଯୋଉଟା ମୋର ଇଚ୍ଛା ହଉଛି।
ପାପା, ଦେଖ ନା ଏ ଦି ଜଣ କେତେ ଝଗଡ଼ା କରୁଛନ୍ତି। ଭାଉଜ ତ ପୁରା ଘରର ଜିନିଷ ଭାଙ୍ଗିଦେଲେ।
ଏତେ ରାଗ? ଏବେ ତ ବାହାଘରକୁ ଗୋଟେ ମାସ ବି ପୁରିନି, ଆଉ ଆମ ଦ୍ୱାରା କିଛି ଭୁଲ ହେଇଯାଇନି ତ?
ନାଇଁ ନାଇଁ, ସେ ଗୋଟିଏ ବୋଲି ଝିଅ ଆଉ ତା ବାପା ସହିତ ବହୁତ ସ୍ନେହ ପ୍ରେମରେ ବଢିଛି। ସବୁ କିଛି ଠିକ ହେଇଯିବ, ସେ ବିଷୟରେ ଏତେ ଭାବିବା ଦରକାର ନାହିଁ। ବାବା, ବୋହୂକୁ ଡାକେ।
ତୁ କଣ ଶୁଣିଲୁନି ବାପା କଣ କହୁଛନ୍ତି?
ଆସେ ବୋହୂ ଆସେ, ତତେ ହିଁ ଅପେକ୍ଷା କରୁଥିଲୁ।
ହଁ ବୋହୂ, ଆ ବସ୍।
ବସ୍।
ଦେଖ, ସବୁ ଜିନିଷ ତୋ ପସନ୍ଦର ବନେଇଛି।
ଭାଉଜ, କ୍ଷୀରି ବନେଇବାର ଥିଲା, ହେଲେ କ୍ଷୀର ତ ଢାଳିଗଲା।
ଚୁପଚାପ ତୁ ଖା, କ୍ଷୀରି ଆଉ କୋଉ ଦିନ ବନେଇଦବା।
ଆରେ ହଁ, ମନେ ପଡ଼ିଲା, ଏଇଟା ସମୁଦି ତୋ ପାଇଁ ଛାଡ଼ିକି ଯାଇଛନ୍ତି।
ବାପା, ମୁଁ ଯୋଉ ଷ୍ଟାର୍ଟଅପ୍ ପାଇଁ ପ୍ରପୋଜାଲ ଦେଇଥିଲି ତାର ରେଜଲ୍ଟ ଆସିଲା। ମୋ ସହିତ ଦେଖା କରିବାକୁ ଚାହୁଁଛନ୍ତି। ଗୋଟେ ହପ୍ତାହର କାମ, ଦେଖା କରିକି ପଳେଇ ଆସିବି।
ବହୁତ ଭଲ, କିଛି ଅସୁବିଧା ନାହିଁ, ଯା।
ଶୋଭିତ, ତାହେଲେ ତମେ ମୋ ପାପାଙ୍କର ବିଜନେସ୍ ଜଏନ୍ କରୁନ।
ଆରେ ୟାର, ତମ କଥା ଏବେ ବି ସେଇଠି ଅଟକିକି ରହିଛି। ଆରେ ମୁଁ ତମକୁ ଆଗରୁ ବି କହିଛି, ଏବେ ବି କହୁଛି, ମୁଁ ତମ ବାପାଙ୍କ ବିଜନେସ୍ ଜଏନ୍ କରିବିନି।
ଶୋଭିତ, ଠିକରେ କଥା କହ। ମୁଁ ଏଠି ବସିଛି ନା।
ବୋହୂ, ଖାଇକି ଯା।
ବୋହୂ।
ଏବେ କଥା ତମର ନୁହେଁ ପାପା, ମୋର ସେଲ୍ଫ ରେସ୍ପେକ୍ଟର। ଆଉ ମୁଁ ତମକୁ ମୋର କଥା ଦଉଛି ଯେ ଏ କଥାର ଅନୁତାପ ଏମାନେ ସାରା ଜୀବନ କରିବେ। ହଁ ପାପା।
ଆରେ, ବୋହୂ ଆସିନି?
ନାଇଁ। ଆଉ ମା, ଜଣା ନାହିଁ କାହିଁକି ଯିବା ପାଇଁ ଇଚ୍ଛା ବି ହଉନି।
ପୁଅ, ସେମିତି କୁହନ୍ତିନି। ବହୁତ କଷ୍ଟ କରି ତୁ ଏଇ ସୁଯୋଗ ପାଇଛୁ। ଯା, ଆଉ ତୋର ଡିଲ୍ ଫାଇନାଲ କରିକି ଆ। ମୋ ଆଶୀର୍ବାଦ ତୋ ସହିତ ଅଛି।
ବାପା, ପ୍ରଜ୍ଞା।
ବାପା, ବୋହୂ କଥା ତୁ ଜମା ହେଲେ ବି ଚିନ୍ତା କରନି। ଆମେ ଅଛୁ ନା ଏଠି।
ସେ ଠିକ କହୁଛି। ଯେତେବେଳେ ତୁ ଫେରିକି ଆସିବୁ ନା, ଏଠି ସବୁ କିଛି ଠିକ ହେଇଯାଇଥିବ, ସବୁ କିଛି।
ଠିକ ଅଛି ବାପା।
ଖୁସିରେ ରହ।
କେଜାଣି କାହିଁକି, ମୁଁ ତ କିଛି ଜାଣିପାରୁନି, ହେଲେ ମତେ ଏମିତି ଲାଗୁଛି ଯେ କିଛି ଗୋଟେ ହବାକୁ ଯାଉଛି।
ଆରେ, ତମେ ବି ପିଲାମାନଙ୍କ ଭଳିଆ କଥା କହୁଛ।
ପାପା, ଭାଇ ପଳେଇଲେ?
ହଁ ମା, ତୁ ଯା, ଭାଉଜକୁ ଡାକିକି ଆଣେ।
ମୁଁ ଯିବିନି।
କାହିଁକି?
ଆରେ, ଜାଣିନି ତମକୁ କାହିଁକି କିଛି ଦେଖାଯାଉନି। ସେ କେତେ ଅଭଦ୍ରଙ୍କ ଭଳିଆ ହଉଛନ୍ତି, ଆଉ ତମେ ତ ତାଙ୍କୁ ମୁଣ୍ଡରେ ବସେଇଛ।
ଦେଖ ମା, ସେ ଆଉ ଗୋଟେ ଘରୁ ଆସିଛି। ଏଇଟା ତା ପାଇଁ ଗୋଟେ ନୂଆ ଘର, ସବୁ କିଛି ତା ପାଇଁ ନୂଆ। ଦେଖ, ଆମମାନଙ୍କର ସ୍ନେହ ଭଲ ପାଇବା ତାକୁ ଆମ ପରିବାରର ଗୋଟେ ଅଙ୍ଗ କରିଦବ ନା? ଠିକ କହିଲି ନା ମୁଁ?
ଠିକ ଅଛି। ଭାଉଜ, କଣ କରୁଛ?
ଶେଷ ଥର ପାଇଁ କହୁଛି ମୁଁ ତମକୁ, ଆଜି ପରଠାରୁ ମୋ ରୁମକୁ କେବେ ବି ନକ୍ ନ କରିକି ଆସିବନି।
ଭାଉଜ, ତମେ ମୋ ସହିତ ଏମିତି ଭାବରେ କଥା ହବନି। ମୁଁ ତମ ଘରର ଚାକରାଣୀ ନୁହଁ।
ଆଉ ମତେ ବି ଜମା ଭଲ ଲାଗେନି ଯେ କେହି ମୋ ସହିତ ଏମିତି ଭାବରେ କଥା କୁହନ୍ତୁ।
ଭାଉଜ, ଭାଉଜ, ଚୁଟି ଛାଡ଼ ମୋର, କାଟୁଛି ମତେ।
ତତେ କାଟୁଛି ନା? ତାହେଲେ ଏ କଷ୍ଟଟାକୁ ମନେ ରଖିଥିବୁ, ଆଉ ଆଜି ପରଠାରୁ ମୋ ରୁମରେ କେବେ ପାଦ ବି ରଖିବୁନି, ବୁଝିଲୁ ତୁ?
ଭାଉଜ, ଭାଇ ଯାଉ ଯାଉ ତମେ ତମ ରଙ୍ଗ ଦେଖେଇବା ଆରମ୍ଭ କରିଦେଲ ନା?
ଶୋଭିତ ପଳେଇଗଲେ?
ହଁ, ଭାଇ ପଳେଇଲେ। ହେଲେ ତମକୁ ତମ ରାଗରୁ ସମୟ ମିଳିଲେ ତାହେଲେ ଯାଇ ଜାଣିବ।
ଶୋଭିତ,
କଣ ହେଲା? ତୁ କାନ୍ଦୁଛୁ କାହିଁକି?
କଣ ହେଲା ମା?
ମୁଁ ମନା କରିଥିଲି ନା ମୁଁ ଭାଉଜଙ୍କ ପାଖକୁ ଯିବିନି।
ଆରେ କହ ନା, କଣ ହେଲା?
କଣ ହେଲା ମା?
ମୁଁ ଯେତେବେଳେ ଭାଉଜଙ୍କ ରୁମକୁ ଗଲି।
ଆଜି ପରଠାରୁ ମୋ ରୁମରେ କେବେ ବି ପାଦ ରଖିବୁନି।
ବାପା, ମୁଁ ଭାଉଜଙ୍କ ସାଙ୍ଗେ କେବେ ହେଲେ କଥା ହେବିନି।
ସେମିତି କୁହନ୍ତିନି ମା, ସେମିତି କୁହନ୍ତିନି। ମୁଁ ଯାଇକି ବୋଉ ସହିତ କଥା ହଉଛି।
ଶୋଭିତ, ଏଇଟା ତମେ ଜମା ଠିକ କଲନି, ମୋ ପାପାଙ୍କର ଅପମାନ କରିକି ଆଉ ମୋ କଥା ନ ମାନିକି। ଆଉ ୟାର ପରିଣାମ ସମସ୍ତଙ୍କୁ ଏବେ ଭୋଗିବାକୁ ପଡିବ।
ଏ ଘରେ ଯେତେ ଚାକର ଚାକରାଣୀ ଅଛନ୍ତି, ସମସ୍ତଙ୍କର ଛୁଟି କରିଦିଅ।
କାଇଁ?
କଥା କଣ କି, ଅବସ୍ଥା ଦେଖୁଛ ନା? ମୁଁ ଚାହୁଁଛି ଘରର କଥା ଘର ଲୋକମାନଙ୍କ ଭିତରେ ରହିଲେ ହିଁ ଠିକ ହବ। ଠିକ ଅଛି? କେମିତି ଅଛୁ ବୋହୂ? ମତେ ଜଣାଅଛି ଯେ ଶୋଭିତର ଡିସିସନରେ ତୁ ଖୁସି ନାହୁଁ, ଚିନ୍ତାରେ ଅଛୁ। ହେଲେ ବୋହୂ, ଏ ଗୁଳି ଚଳେଇକି କଣ ପ୍ରମାଣ କରିବାକୁ ଚାହୁଁଛୁ? ହଁ, ଆରେ ଆରେ, କାନ୍ଦେନି, କାନ୍ଦେନି, ଦେଖ, କାନ୍ଦେନି ମା, ଶୁଣୁ।
ପାପା ପ୍ଲିଜ, ପାପା ପ୍ଲିଜ, ମତେ କ୍ଷମା କରିଦିଅନ୍ତୁ। କେଜାଣି ରାଗିଗଲେ ମୋର କଣ ହେଇଯାଏ। ଆପଣ ନିଜେ କୁହନ୍ତୁ ପାପା, ଏମିତି କୋଉ ବଡ କଥାଟା ମାଗୁଥିଲି ଯେ ମୁଁ? ୟାଙ୍କୁ ତ ମୋର ଟିକେ ହେଲେ ବି ଚିନ୍ତା ନାହିଁ, ଟିକେ ହେଲେ ବି ଚିନ୍ତା ନାହିଁ।
ଶାନ୍ତ ହେଇଯା ମା, ଶାନ୍ତ ହେଇଯା। ଆଉ ତୁ ନିଜକୁ ନିଜେ ଜମାରୁ ଏକୁଟିଆ ଭାବେନି। ତୁ ଏକଲା ନୁହଁ, ମୁଁ ଅଛି ନା ତୋ ବାପାଙ୍କ ଭଳିଆ। ହୁଁ।
ଆଜ୍ଞା ପାପା।
ଇଏ କଣ କରୁଛୁ ବୋହୂ? ହଁ।
ପାପା, ଇଏ କଣ କରୁଛନ୍ତି ଆପଣ ପାପା? ମୋ ସ୍ୱାମୀ ନାହାନ୍ତି ବୋଲି ଆପଣ ମୋ ରୁମକୁ ଚାଲି ଆସିଲେ ଆଉ ମୋ ସହିତ ଏମିତି ଇଏ କଣ କରିବାକୁ ଚେଷ୍ଟା କରୁଥିଲେ? ପାପା ଶୁଣନ୍ତୁ, ମୁଁ ବି ତ ଆପଣଙ୍କର ଝିଅ ପରି ହେବି ନା? ଆପଣ ମୋ ସହିତ ଏମିତି କେମିତି କରିପାରିବେ? କଣ କରିବାକୁ ଚାହୁଁଥିଲେ ଆପଣ?
ବୋହୂ, ତୁ ଏସବୁ କଣ କହୁଛୁ? ଦେଖ, ବହୁତ ଖରାପ କରୁଛୁ, ତତେ ପାପ ଲାଗିବ ସତରେ।
ଆଜି ଯାଏଁ ତ ମୁଁ କିଛି ବି କରିନି, କିନ୍ତୁ ଯଦି ମୁଁ ଚାହିଁବି ନା, ତାହେଲେ ଏବେ ତତେ ମୁଁ ଗୁଳି ମାରିପାରିବି। ତୁ ଜାଣିଛୁ, କେହି ବି ମତେ କିଛି କହିବେନି, କାରଣ ମୁଁ ତ ସମସ୍ତଙ୍କୁ ଏଇ କଥା କହିବାକୁ ଯାଉଛି ଯେ ମୁଁ ମୋର ରାକ୍ଷସ ସଦୃଶ୍ୟ ଶ୍ୱଶୁରଙ୍କୁ ମାରି ଦେଇଛି। ଆଉ ତାପରେ ନା, ତୋର ମରିବା ପରେ ପୁରା ଦୁନିଆ ତୋ ଉପରେ ଛେପ ପକେଇବ।
ଏସବୁ ତୁ ଠିକ କରୁନାହୁଁ ବୋହୂ।
ଏଇ ବୁଢା, ଯଦି ଗୋଟେ ମିନିଟ ଭିତରେ ତୁ ଏଠୁ ଚାଲି ନ ଯାଇଛୁ ନା, ତାହେଲେ ମୁଁ ତୋ ଦେହରେ ଏତେ ଗୁଳି ମାରିବି, ଏତେ ଗୁଳି ମାରିବି ଯେ ଦାହ ସଂସ୍କାର ପାଇଁ ବି ତୋ ଶରୀରରେ ଜାଗା ବାକି ରହିବନି। ଏବେ ଯା ଏଠୁ, ଯା।
ଗୋଟେ ମଣିଷର ଜୀବନକୁ ଗଢ଼ିବା ପାଇଁ ବହୁତ ଲୋକଙ୍କର ହାତ ରହିଥାଏ, କିନ୍ତୁ ବିଶେଷ କରି ମା ବାପାଙ୍କର ସଂସ୍କାର ଏଥିରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏ କଥା ଯେତିକି ସୁନ୍ଦର, ତା ସହିତ ଯୋଡ଼ି ହେଇଥାଏ ଗୋଟେ ବହୁତ ବଡ଼ ଦାୟିତ୍ୱ। କାହିଁକି ନା ଛୋଟବେଳୁ ପିଲାମାନଙ୍କୁ ଯୋଉ ସଂସ୍କାର ମିଳିଥାଏ, ସେଇଥିରୁ ଜଣାପଡ଼େ ଯେ ସେମାନେ ବଡ଼ ହେବା ପରେ ସେମାନଙ୍କର ବ୍ୟକ୍ତିତ୍ୱ କିପରି ହେବ। ପ୍ରଜ୍ଞା ଉପରେ ତା ବାପା ବିଜୟ ରାଜର ପ୍ରଭାବ ଛୋଟବେଳୁ ଥିଲା, ଆଉ ଯାହାର ପ୍ରଭାବ ଆଜି ବି ତା ବ୍ୟବହାର ଆଉ କାର୍ଯ୍ୟକଳାପରେ ଦେଖାଯାଉଥିଲା। ବିଜୟ ଛୋଟବେଳୁ ପ୍ରଜ୍ଞାର ସବୁ ଜିଦି ପୂରଣ କରିଥିଲା, ଆଉ ପ୍ରଜ୍ଞାକୁ କୌଣସି ବି ବିଷୟରେ ନାଁ ଶୁଣିବା ପସନ୍ଦ ନଥିଲା। ସେଥିପାଇଁ ଶୋଭିତର ନାଁ ପ୍ରଜ୍ଞାର ଅହଙ୍କାରକୁ ଆଘାତ କଲା। ତା ପାଇଁ ଏହି ନାଁ କୌଣସି ଅପମାନରୁ କମ୍ ନଥିଲା। ନିଜ ଅପମାନର ପ୍ରତିଶୋଧ ନେବାକୁ ପ୍ରଜ୍ଞା କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରେ, ତାର ଅନୁମାନ ତାକୁ ନିଜେ ବି ନଥିଲା।
ମତେ ତ ଡର ଲାଗୁଛି, କୁହ ନା କଣ ହେଲା?
ପାପା, ପାପା, କୁହ ନା କଣ କହିଲେ ଭାଉଜ?
ତମକୁ ମୋ ରାଣ, କୁହ କଣ ହେଲା, କୁହ।
ଆଜ୍ଞା ପାପା। ଏ କଣ କରୁଛନ୍ତି ଆପଣ ପାପା? ମୋ ସ୍ୱାମୀ ନାହାନ୍ତି ବୋଲି ଆପଣ ମୋ ରୁମକୁ ଚାଲି ଆସିଲେ ଆଉ ମୋ ସହିତ ଏମିତି କଣ କରିବାକୁ ଚେଷ୍ଟା କରୁଛନ୍ତି ଆପଣ ମୋ ସହିତ?
ବାସ୍ ଥାଉ, ବହୁତ ହେଇଗଲା। ତାର ଏତେ ସାହସ, ଏବେ ତା ସାଙ୍ଗେ କଥା ହଉଛି।
ଆରେ ନାଇଁ, ତମେ ତାକୁ କ୍ଷମା କରିଦିଅ, ଯାଅନି।
ନାଇଁ, ମତେ ତା ସାଙ୍ଗେ କଥା ହବାକୁ ପଡିବ। ମୁଁ ଏବେ ଆସୁଛି।
ମାମା, ମାମା।
ପାପା, ମୁଁ ତମକୁ ଯାହା ଯାହା କହିବି ତମେ ପୁରାପୁରି ସେଇଭଳି କାମ କରିବ। ଏବେ ମୁଁ ଜାଣିଛି ମତେ ଏ ଘରେ କଣ କାମ କରିବାର ଅଛି। ଆରେ ମମି, ଆପଣ ଏଠି ଉପରେ, ମୁଁ ତ ତଳକୁ ହିଁ ଆସୁଥିଲି।
ତୋତେ ଲାଜ ମାଡୁନି ବୋହୂ? ତୁ ବାପାଙ୍କୁ ଏତେ ବଡ କଥା କହିବା ପାଇଁ କି ଭାବିଲୁ କେମିତି? ହଁ, ଛି।
ମମି, ମମି, ମତେ ଜଣା ଅଛି ଯେ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଆପଣ ପ୍ଲିଜ ମତେ କ୍ଷମା କରିଦିଅନ୍ତୁ ମମି।
ଏଇଟା କୋଉ କ୍ଷମା ମାଗିଲା ଭଳି ଭୁଲ ନୁହେଁ। ତୁ ତାଙ୍କ ସହିତ ଯାହା କରିଛୁ ନା, ଯଦି ଶୋଭିତ ଏଠି ଥାନ୍ତା ତାକୁ ବହୁତ କଷ୍ଟ ହେଇଥାନ୍ତା, ବହୁତ।
ମମି, ମମି, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ।
ପିଲାଟି ବେଳୁ ନା, ପିଲାଟି ବେଳୁ ମତେ ବହୁତ ରାଗ ଆସେ। ଆଉ ରାଗିଗଲେ କେଜାଣି ମୋର କଣ ହେଇଯାଏ ମମି। ମୁଁ କିଛି ବି କହିବାକୁ ଲାଗେ, କିଛି ବି କରିଦିଏ। ମମି ଶୁଣନ୍ତୁ, ମମି ଶୁଣନ୍ତୁ, ମୁଁ ତ ଆପଣଙ୍କର ଝିଅ ପରି ନା, ଆପଣ ମତେ କ୍ଷମା କରିବେନି? ମମି, ମତେ ଆପଣ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ ମମି, ମତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିଛି ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ମମି, କେତେ ଥର ବୁଝେଇଛି ମୁଁ, କେତେ ଥର ବୁଝେଇଛି, ଗୋଟେ ଥରକରେ ମୋ କଥା ବୁଝିପାରୁନୁ ତୁ ବୁଢୀ।
ମାମା, ମାମା, ଛାଡ଼ ଛାଡ଼ ମାମା, ଛାଡ଼ ମୋ ମାମାଙ୍କୁ, ଛାଡ଼ ଭାଉଜ।
ବୁଝିପାରୁନୁ ତୁ? ତତେ ମୁଁ ଆଜି ମାରିଦେବି।
ମାମା, ମାମା,
ବୁଝେଇଦବୁ ଏ ବୁଢୀକୁ, ଆଜି ପରଠାରୁ ମୋ ରାସ୍ତାରେ କେବେ ବି ଆସିବନି, ବୁଝିଲୁ?
ମାମା, ମାମା, କାନ୍ଦନି ତମେ।
ଆରେ ଭାନୁ, ତୁ ଏଠି କେମିତି?
ପାପା, ସେ କଥା କଣ କି ଯେ ଭାନୁ ମୋ ସହିତ ପିଲାଟି ବେଳୁ ରହିଛି, ଛାଇ ପରି। ଆଉ ଇଏ ଥାଉ ଥାଉ ମୋର କେବେ ହେଲେ ବି ଅସୁବିଧା ହେଇପାରିବନି। ଭାନୁ, ଆଜି ପରଠାରୁ ତୁ ଏଇ ଘରେ ରହିବୁ ଆମ ସମସ୍ତଙ୍କ ସହିତ।
ବାପା, ତମେ କଣ ପାଇଁ କିଛି କରୁନ? ସେ କେତେ ବଦମାସ ହଉଛନ୍ତି।
ମା, ଯଦି ମୁଁ ତା ସହିତ କିଛି କଥା ହେବି ତାହେଲେ ଘର କଥା ବାହାରକୁ ଯିବ, ଆଉ ବର୍ଷ ବର୍ଷ ଧରି ମୁଁ ଯୋଉ ଇଜ୍ଜତ କମେଇଛି ସେ ସବୁ ମାଟିରେ ମିଶିଯିବ।
ସମୁଦିଙ୍କ ବିଷୟରେ ମତେ ଲୋକମାନେ ଆଗରୁ କହିଥିଲେ, ହେଲେ ମୁଁ କାହା କଥା ଶୁଣିଲିନି। ଆଉ ଆଜି ଏମିତି ଦିନ ଦେଖିବାକୁ ପଡ଼ିଲା।
ଥାଉ, ବହୁତ ହେଇଗଲା। ମୁଁ ଏବେ ଭାଇଙ୍କୁ ଫୋନ କରୁଛି।
ନାଇଁ ମା, ତୋ ଭାଇକୁ ଫୋନ ଜମାରୁ କରନି। ସେ ଗୋଟେ ବହୁତ ଜରୁରୀ କାମରେ ଦିଲ୍ଲୀ ଯାଇଛି। ତୁ ଯଦି ତାକୁ ଫୋନ କରୁ, ସେ ସେ କାମକୁ ଅଧାରେ ଛାଡ଼ିକି ପଳେଇ ଆସିବ, ଆଉ ତାର ବହୁତ ବଡ଼ କ୍ଷତି ହେଇଯିବ।
ଠିକ ଅଛି। ଏ ଗନ୍ଧ କୋଉଠୁ ଆସୁଛି?
ହଁ, ମତେ ବି ଲାଗୁଛି। ଚାଲ ଚାଲ।
ବୋହୂ, ଇଏ ତୁ କଣ କରୁଛୁ?
ମମି, ଆପଣଙ୍କୁ ଦେଖାଯାଉନି ଯେ ମୁଁ କଣ କରୁଛି?
ଏମିତି କରନି ମା। ଯଦି ଆମର କାହାର କିଛି ଭୁଲ ହେଇଯାଇଛି ତାହେଲେ ମୁଁ ସମସ୍ତଙ୍କ ତରଫରୁ କ୍ଷମା ମାଗୁଛି। ହେଲେ ବୋହୂ, ଏମିତି ସବୁ କରନି।
ଶୋଭିତ,
ମାମା, ମାମା, ମାଉସୀ ଆସିଛନ୍ତି।
ବୋହୂ, ମୁଁ ତୋତେ ହାତ ଯୋଡ଼ି ବିନତି କରୁଛି, ଏବେ ଏ ଘରର ସମ୍ମାନ ତୋ ହାତରେ। ତୁ ଏ ଘରର ସମ୍ମାନ ରଖ।
ଶୋଭିତ,
ଆରେ ଦିଦି, ତମେ କେମିତି ଅଛ?
ଖୁସିରେ ରହ, ଖୁସିରେ ରହ ମା। ମୁଁ ତ ଠିକ ଅଛି, ହେଲେ ତୋର କଣ ହେଇଛି? ମୁଁ ଆସିଲି ବୋଲି ତୁ ଖୁସି ନାହୁଁ କି?
ଆରେ ନାଇଁ ନାଇଁ, ଏମିତି କଣ କହୁଛ? ମୁଁ ତ ବହୁତ ଖୁସି ଯେ ତମେ ଆସିଛ।
ଆରେ କଥା କଣ କି, ଶୋଭିତର ବାହାଘରରେ ମୁଁ ଆସିପାରିଲିନି, ଆଉ ସେଥିପାଇଁ ମତେ ଏପର୍ଯ୍ୟନ୍ତ ବି ଜମା ଭଲ ଲାଗୁନି। ଆଉ ସେଇ କଥା ପାଇଁ ତୋ ଭିଣେଇଙ୍କ ଉପରେ ମୁଁ ଏବେ ଯାଇ ବି ରାଗିଛି। ତାଙ୍କୁ ତ ଏପର୍ଯ୍ୟନ୍ତ କାମରୁ ଫୁର୍ସତ ମିଳୁନି। ତାପରେ ମୁଁ ଭାବିଲି ମୁଁ ହିଁ ଚାଲି ଯାଉଛି, ବୋହୂର ମୁହଁ ଦେଖିଦେବି ଆଉ ତାକୁ କିଛି ବି ଦେଇଦେବି।
ହେଲେ ଶୋଭିତ କୋଉଠି ଅଛି?
ଭାଇ ଦିଲ୍ଲୀ ଯାଇଛନ୍ତି।
ଦିଲ୍ଲୀ ଯାଇଛି? ଆରେ ଇଏ ପୁଣି କି କଥା ଯେ ନୂଆ ବୋହୂକୁ ଛାଡ଼ି ଦେଇ ସେ ଦିଲ୍ଲୀ ପଳେଇଗଲା?
ଆରେ ମାଉସୀ, ଭାଇର ଗୋଟେ ଅର୍ଜେଣ୍ଟ କାମ ଥିଲା, ସେଇଥିପାଇଁ ଯିବାକୁ ପଡିଲା।
ଆଚ୍ଛା ଠିକ ଅଛି, ଆଉ ସବୁ କଥା କଣ ଆମେ ଏଇଠି ଠିଆ ହେଇକି ହବା କି? ଆରେ ଚାଲ ଘରେ ବସିକି ଆମେ ସବୁ କଥା ହବା। ଆଉ ସବୁ ଠିକ ଅଛି ତ? ଓହୋ, ବୋହୂ ଏଇଠି ବସିଛି। ଆରେ ବା, ହେଲେ ଇଏ କିଏ ସେ?
ଇଏ ଦିଦି, ଚାଲ ନା, ଥକି ଯାଇଥିବ, ତମେ ଟିକେ ରେଷ୍ଟ ନିଅ, ମୁଁ ତମ ପାଇଁ ଖାଇବା ଆଣୁଛି।
ଆରେ ମୁଁ ଏଠି ରେଷ୍ଟ ନବାକୁ ଆସିନି, ମୁଁ ତ ବୋହୂ ପାଇଁ ଆସିଛି। ବୋହୂ ଆମର ଏଇଠି ବସିଛି। ଆଗ ମୁଁ ଟିକେ ବୋହୂର ମୁହଁଟାକୁ ଦେଖିନିଏ, ଆଉ ବୋହୂ ପାଇଁ ଯାହା କିଛି ଆଣିଛି ତାକୁ ଦେଇଦିଏ। ବୋହୂ ମାରେ, ଏଇଟା ତୋ ପାଇଁ ନେ। ବୋହୂ, ଇଏ କଣ?
ଏ ବୁଢୀ, ଉଠିଯା ଏଠୁ। ଶୁଣାଯାଉନି ତତେ? ଉଠିବାକୁ କହୁଛି ପରା।
ବୋହୂ, ଏ ସବୁ କଣ? କଣ ଏସବୁ କଣ?
ବୋହୂ, ଇଏ ତୁ କଣ କରୁଛୁ?
ଆରେ ଆରେ, ଇଏ କଣ କରୁଛୁ ବୋହୂ?
ମାମା,
ଆରେ ନାଇଁ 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 ନାଇଁ, ସେମିତି କରନି ମା।
ବୋହୂ,
ଆରେ
ବୋହୂ, ଇଏ ତୁ କଣ କରୁଛୁ?
ଏସବୁ କଣ କରୁଛୁ? କଣ?
ମୁଁ କଣ କରୁଛି? ଏସବୁ ତ ଆପଣ ସମସ୍ତେ କରୁଛନ୍ତି ନା?
ଆମେ କରୁଛୁ ବୋହୂ।
ମୋ ବାପା ଯୌତୁକ ଦେବାରେ କଣ ଟିକେ ଅଭାବ କରିଦେଲେ ଯେ ଆପଣ ସମସ୍ତେ ମତେ ଜଳେଇକି ମାରିବାକୁ ଚାହୁଁଛନ୍ତି?
ନାଇଁ ନାଇଁ ବୋହୂ, ନାଇଁ ନାଇଁ, ସେମିତି କରନି ବୋହୂ।
ଆରେ ମୁଁ ହାତ ଯୋଡୁଛି ତତେ, ତତେ ଏସବୁ କରିବା ଦରକାର ନାହିଁ।
ଆରେ ମମି, ଏସବୁ ତ ଆପଣମାନେ କରାଉଛନ୍ତି ନା? ଆପଣମାନେ ମତେ ବାଧ୍ୟ କରୁଛନ୍ତି।
ଆରେ ନାଇଁ ବୋହୂ, ନାଇଁ ନାଇଁ।
ଲୋକଙ୍କୁ ବି ତ ଜଣା ପଡିବା କଥା ନା ଯେ ଏ ଘରେ କଣ ସବୁ ଚାଲିଛି।
ଆରେ ବୋହୂ, ତୁ ଯାହା କହିବୁ ଆମେ ସବୁ ସେୟା କରିବୁ। ତୁ ଏଇଟାକୁ ରଖିଦେ, କ୍ଷମା କରିଦେ ପ୍ଲିଜ, ୟାକୁ ରଖିଦେ, ତାକୁ ଲିଭେଇ ଦେ, ତାକୁ ଲିଭେଇ ଦେ ତାକୁ।
ଆରେ ପାପା, କଣ ହେଇଛି ଆପଣଙ୍କର? ବାହାଘର ତ ଆପଣ କେମିତି ବୁଲି ବୁଲିକି ନାଚୁଥିଲେ, ଏବେ କଣ ହେଇଯାଇଛି ଆପଣଙ୍କୁ? ନାଚ। ଶୁଣା ଯାଉନି କି? ନାଚ। ତମେ ମାନେ ବି ନାଚ।
सज धज के जब पहिरेली हम ड्रेस करिया, काहे रुक जाला हमरा पे बाबू तोहर नजरिया। सज धज के जब पहिरेली हम ड्रेस करिया, काहे रुक जाला हमरा पे बाबू तोहर नजरिया। पीछे पीछे हमरा के हाँ के करल समय बर्बादी।
कजरा कतल करवा दी, कजरा कतल करवा दी, कजरा कतल करवा दी, कजरा कतल करवा दी। गलिया के ललिया मरनी के चलिया जान हो गोली चलवा दी। कजरा कतल करवा दी, कजरा कतल करवा दी रे।
ପାପା, ପିନ୍ଧ ୟାକୁ।
चल रास्ता देख तू माहिया,
ମୁଁ କହୁଛି ପିନ୍ଧ ୟାକୁ।
जा तेरे जैसे कितने मैंने देखे हैं, अब भी वक्त संभल जा।
बड़ा तरसा मुझको प्यार दे रे बेबी, जिंदगी ये मेरी तू संवार दे रे। सुट्टा तेरे इश्क का फूक लिया, अब चढ़ी जो खुमारी वो उतार दे रे।
ये है उम्र हाँ सिंगार के तो करबे करब, मेकअप लगा के रूप हम संवरबे करब।
ଯେ ମୁଁ ନିଜେ ନିଜକୁ ସତରେ ଜଳେଇକି ମାରି ଦେଇଥାନ୍ତି? ସତରେ? ହଁ, ଏବେ ତ ଖାଲି ଏଥିରେ ପାଣି ଅଛି, ହେଲେ ଆଗକୁ କଣ ରହିବ କହିହବନି।
ଆରେ, ଏତେ ଅପମାନ କରିବାଠୁ ତ ଭଲ ମୁଁ ଏ ଘରକୁ କେବେ ବି ଆସିନଥାନ୍ତି। ଆଜି ପରଠୁ ଏ ଘରକୁ ମୁଁ ଜମା ବି ଆସିବିନି। ବହୁତ ହେଇଗଲା ମୋର ଅପମାନ, ମୁଁ ଯାଉଛି ଏବେ।
ମାଉସୀ,
ଆମର ଦେଶ ପରମ୍ପରା ଆଉ ସଂସ୍କୃତିର ଦେଶ। ଏଠି ମହିଳାମାନଙ୍କୁ ଦେବୀଙ୍କ ସ୍ୱରୂପ ମାନି ପୂଜା କରାଯାଏ। କିନ୍ତୁ ତଥାପି ବି ଆମ ଭାରତ ଭଳି ଦେଶରେ ମହିଳାମାନଙ୍କ ବିପକ୍ଷରେ ପାରିବାରିକ ହିଂସାର ପରିମାଣ କେବେ ବି କମ ହଉନି। ଅନେକ ସମୟରେ ମହିଳାମାନେ ଘରୋଇ ହିଂସାର ସମ୍ମୁଖୀନ ହେଉଛନ୍ତି, ଯେ ବିଭିନ୍ନ ସମାଜରେ ନିର୍ମମ ସତ୍ୟକୁ ଉଜାଗର କରୁଛି। ପାରିବାରିକ ହିଂସା ଦୁନିଆରେ ସବୁ ସମାଜରେ ପ୍ରାୟ ଦେଖାଯାଉଛି। ହେଲେ କଣ ହବ ଯେବେ ଗୋଟେ ମହିଳା ପାରିବାରିକ ହିଂସା ଭଳି ଏକ ଜଘନ୍ୟ ଆରୋପର ଆଢୁଆଳରେ ନିଜ ବିକୃତ ମାନସିକତାକୁ ସନ୍ତୁଷ୍ଟ କରିବା ପାଇଁ ଲାଗି ପଡ଼ିଥାଏ। ଏଠି ବି ଘଟଣା ଠିକ ସେଇଆ ହଉଥିଲା। ପ୍ରଜ୍ଞାର ତା ଶ୍ୱଶୁର ଘର ଲୋକମାନଙ୍କ ପ୍ରତି ଅତ୍ୟାଚାର ବଢି ବଢି ଚାଲିଥିଲା। ଏବେ ପ୍ରଶ୍ନ ଏଇଆ ଉଠୁଛି ଯେ ନିଜର ଜିଦି ଆଉ ରାଗିବା କାରଣରୁ ସେ ଆଗକୁ ଯାଇକି କଣ କଣ କରିପାରିବ? କଣ ତ୍ରିଲୋକନାଥଙ୍କର ନୀରବତା ତାର ଆଉ ତା ପରିବାର ଲୋକଙ୍କ ପାଇଁ ଘାତକ ସିଦ୍ଧ ହବ? ଆସନ୍ତୁ ଦେଖିବା।
ଏ ବୁଢା, ତତେ ଏଠି ବସିବା ପାଇଁ କିଏ କହିଲା? ଚୁପଚାପ ସେଇଠି ଛିଡା ହ। କଣ ଏଇଟା? ଲୁଣ କାଇଁ ଏଥିରେ?
ମୁଁ ଏବେ ପକେଇ ଦଉଛି।
ଆରେ, ମୁଁ ଥାଉ ଥାଉ ଆପଣ କେମିତି କାମ କରିପାରିବେ? ଆପଣ ତ ଏଠି ଆରାମରେ ବସନ୍ତୁ। ହଁ, ଆଜି ତ ଆପଣଙ୍କୁ ମୋ ହାତରୁ ଖାଇବାକୁ ପଡିବ। ହଁ, ମମିଙ୍କୁ ଆଜି ନିଜ ବୋହୂ ହାତରୁ ଖାଇବା ଖାଇବାକୁ ପଡିବ। ଚାଲନ୍ତୁ ମମି, ଆରମ୍ଭ କରନ୍ତୁ।
ନାଇଁ ବୋହୂ,
ଖାଆନ୍ତୁ ନା ମମି, ମୁଁ କହିଲି ଖାଅ।
ନାଇଁ,
ଆଉ ଖାଅ ନା ମମି।
ନାଇଁ,
ମମି, ଆଜି ତ ଆପଣଙ୍କୁ ଖାଇବାକୁ ହିଁ ପଡିବ, ନିଜ ବୋହୂ ହାତରୁ ଖାଇବାକୁ ପଡିବ।
ନାଇଁ।
ଖାଅ ମମି, ଖାଅ।
ତମେ ଏଠି କ'ଣ କରୁଛ? ବାପା, କ'ଣ ହେଲା ବାପା? ଆଉ ପୋଲିସ ଘରକୁ କାହିଁକି ଆସିଛି?
ବାପା।
ଆରେ, ତମେମାନେ କିଛି କହୁନ କାହିଁକି ମତେ?
ତ୍ରିଲୋକ ବାବୁ, ଆପଣଙ୍କ ଗଣତି ସହରର ଭଦ୍ରଲୋକମାନଙ୍କ ସହିତ ହୁଏ। ଆଉ ଯଦି ଆପଣଙ୍କର କମ୍ପ୍ଲେନ୍ ଆସିବ ତେବେ ତ।
ଇନ୍ସପେକ୍ଟର, ଗୋଟେ ମିନିଟ୍। କୋଉ ଭଳିଆ କମ୍ପ୍ଲେନ୍?
ଇଏ ତ ଆପଣଙ୍କ ସ୍ତ୍ରୀ ଉପରେ ଡୋମେଷ୍ଟିକ ଭାଓଲେନ୍ସ କରିବା ପୂର୍ବରୁ ଭାବିବାର ଥିଲା। ଇଏ ତ ଭଲ ହେଲା ଯେ ସେ ତାଙ୍କର କମ୍ପ୍ଲେନ୍ ଫେରେଇ ନେଲେ, ନହେଲେ ଆପଣଙ୍କ ପୁରା ପରିବାର ଜେଲରେ ଥାନ୍ତେ, ଆଉ ଆପଣ ବି।
ଇନ୍ସପେକ୍ଟର, ଭାବିଚିନ୍ତି କଥା କୁହନ୍ତୁ।
ଏବେ ତ ଖାଲି ୱାର୍ଣ୍ଣିଂ ଦେଇକି ଯାଉଛି, ଆଗକୁ କଥା ଏଠି ନୁହେଁ, ସିଧା ଥାନାରେ ହବ।
ପ୍ରଜ୍ଞା, କଣ ତାମସା କରୁଛ ତମେ? କଣ କରୁଛ କହିଲ?
ଆରେ ସୌଭିକ, ତମେ ଫେରି ଆସିଲ?
ମୁଁ ତମକୁ କଣ ପଚାରୁଛି? ତମର ସାହସ କେମିତି ହେଲା ପୋଲିସକୁ ଘରକୁ ଡାକିବାକୁ?
ଧୀରେ କଥା କୁହ। ଏବେ ଯାଏ ତ ମୁଁ କିଛି ହେଲେ ବି କରିନି, ଆଉ ତମ ପରିବାର ଲୋକଙ୍କର ଏ ଅବସ୍ଥା ହେଇଛି। ସୋଭିତ, ଭାବିଲ, ଯଦି ମୁଁ କିଛି କରିଦେଲି ତାହେଲେ ସେମାନେ ତ କାହାକୁ ମୁହଁ ଦେଖେଇବାର ଅବସ୍ଥାରେ ରହିବେନି।
ଆରେ ୟାର, କଣ ଚାହୁଁଛ ତମେ?
ସୋଭିତ, ଏବେ ତ ବହୁତ ଡେରି ହେଇଯାଇଛି, ଆଉ ଏମିତିରେ ବି ଯୋଉଟା ମୋର ଦରକାର ସେଟା ମୁଁ ନିଜେ ହାସଲ କରି ନେଇଥାଏ।
କର, ଯାହା ଇଚ୍ଛା ହଉଛି ତମର କର। ମୁଁ ଯିବା ପରେ ଘରେ ଏତେ ସବୁ ଘଟଣା ହେଇଗଲା, ଆଉ ତମେମାନେ ଫୋନ କରି ମତେ କିଛି କହିଲନି। କାହିଁକି କହିଲନି?
ଭାଇ, ମୁଁ ତ ବହୁତ ଥର ଚେଷ୍ଟା କରିଥିଲି, ହେଲେ ପାପା ମତେ ସବୁବେଳେ ମନା କରୁଥିଲେ।
ହେଲେ ଛୋଟି।
ହଁ ବାବା, ସେ ଠିକ କହୁଛି। ମତେ ହିଁ ଲାଗୁଥିଲା ବଡ଼ ଘରର ଝିଅ ଏକୁଟିଆ ତ ସିଏ ସ୍ନେହ ପ୍ରେମରେ ବଢିଛି, ତେଣୁ ଟିକିଏ ସମୟ ଦେଇଦେଲେ ହୁଏତ ସେ ବଦଳିଯିବ। ହେଲେ ମୁଁ ହିଁ ଭୁଲ ଥିଲି।
ସିଏ ଆମଠୁ କୋଉ କଥାର ପ୍ରତିଶୋଧ ନଉଛି।
ହଁ ବାବା, ତୁ ତ ଜାଣିଛୁ ପୁରା ଜୀବନ ମୋର ମୋ ଘରର ମାନ ସମ୍ମାନ ପାଇଁ ମୁଁ ବିତେଇ ଦେଇଛି। ହେଲେ ବୋଧେ ଏବେ ମୁଁ କାହାରିକୁ ମୁହଁ ଦେଖେଇ ପାରିବି ନାହିଁ। ମତେ ଲାଗୁଛି ଏ ଦିନ ଦେଖିବା ପୂର୍ବରୁ ମୁଁ ମରିଗଲିନି କାହିଁକି?
ପାପା।
ନାଇଁ ବାପା, ତମେ ଜମା ଏମିତି କୁହନି। ଦେଖ, ମୁଁ ଶ୍ୱଶୁରଙ୍କ ସହିତ କଥା ହଉଛି, ପ୍ରଜ୍ଞାଙ୍କୁ ନେଇଯିବା ପାଇଁ ତାଙ୍କୁ କହିବି। ହଁ, ହେଲେ ତମେ ଜମା କାନ୍ଦନି, ହେଲା? ନାଇଁ, ମୁଁ ଅଛି ନା।
ଆମେ ତାଙ୍କୁ ଫୋନ କରିଥିଲୁ।
ଭାଉଜଙ୍କ ବାପା ତ ଆମକୁ ଓଲଟା କହିଲେ, ଯଦି ଭାଉଜଙ୍କର କିଛି ହବ ତେବେ ସିଏ ଆମ ପରିବାରକୁ ନଷ୍ଟ କରିଦେବେ।
ହଁ ବାବା, ମୁଁ ବି ଇନ୍ସପେକ୍ଟରଙ୍କୁ କହିଥିଲି, ହେଲେ ମୋ କଥା ସେ ଜମା ଶୁଣିଲେନି। କଥା କଣ କି ବାବା, ବିନା ପ୍ରମାଣରେ ଆମେ କିଛି ପ୍ରୁଭ୍ ବି କରିପାରିବାନି।
ଆଚ୍ଛା ବାପା, ଆମେ ଏମିତି ହାତ ଉପରେ ହାତ ପକେଇ ବସିପାରିବାନି ନା? କାରଣ ମୁଁ ଏବେ ଭାବି ସାରିଛି ପ୍ରଜ୍ଞାଙ୍କୁ ତା ଦୋଷର ଦଣ୍ଡ ମିଳିବା ଦରକାର।
ଯାଇକି କଥା ହବାର ଅଛି ନା ସେଠି।
ଆରେ ପାପା, ଆପଣ ଏଯାଏଁ ଏଇଠି? ମୁଁ ତ ଭାବୁଥିଲି ଏତେ ଅପମାନ ସହିଲା ପରେ ଆପଣ ତ।
ଯେ ପର୍ଯ୍ୟନ୍ତ ଏ ପରିବାର ମୋ ସହିତ ଅଛି ନା, ମୁଁ କେବେ ହେଲେ ଭାଙ୍ଗିଯିବି ନାହିଁ।
ଏଇ ବୁଢା, ରସି ଜଳିଗଲା କିନ୍ତୁ ବଳ ଗଲା ନାହିଁ। କିନ୍ତୁ ଆପଣ ଜାଣିଛନ୍ତି ପାପା, ମତେ ନା କିଛି ବି ଫରକ ପଡେନି, କିଛି ବି ନୁହଁ। ଭାନୁ, ମତେ ନା ଭାରି ବୋର ଲାଗୁଛି। ତୁ ଟିକେ ମୋର ସେ ଫେଭରେଟ ଗୀତଟା ବଜେଇ ଦେଲୁ। ମୋର ପ୍ରିୟ ଶ୍ୱଶୁର ମହାଶୟଙ୍କୁ ଜଣାଅଛି ଯେ ତାଙ୍କୁ କଣ କରିବାର ଅଛି। ଚାଲ ଆରମ୍ଭ କରିଦିଅ, ତମେ ସମସ୍ତେ ନାଚିବା ଆରମ୍ଭ କରିଦିଅ।
ରେଡି। ପ୍ରଜ୍ଞା, ଯେପର୍ଯ୍ୟନ୍ତ ମୁଁ ଏଠି ନଥିଲି ତମର ଯାହା ଇଚ୍ଛା ହଉଥିଲା ମୋ ପରିବାର ସହିତ ସେୟା କରୁଥିଲ, ଆଉ ଯେତେବେଳେ ମୁଁ ଆସି ସାରିଛି ଏଠି ଆଉ କିଛି ଚାଲିବନି।
ଶୋଭିତ, ଶୋଭିତ, ଭଲ କଲ ତମେ ନିଜେ ଚାଲି ଆସିଲ। ଏବେ ଏମାନଙ୍କର ନାଚ ସହିତ ମତେ ତମର ବି ନାଚ ଦେଖିବାର ସୁଯୋଗ ମିଳିବ। ଚାଲ, ତମେ ବି ଲାଇନରେ ଛିଡା ହେଇଯାଅ।
ବୋହୂ, ବୋହୂ, ବନ୍ଧୁକ ତଳକୁ କର। ଆମେ ସବୁ କରୁଛୁ ନା, ତୁ ଯାହା ଚାହୁଁଥିଲୁ, ଯେମିତି ଚାହୁଁଥିଲୁ, ଆମେ ତ ସେସବୁ କରୁଛୁ। ବାସ୍, ବନ୍ଧୁକ ତଳେ ରଖିଦେ।
ଆରେ ତମେ ଏଠି କାହିଁକି ଛିଡା ହେଇଛ? ଚାଲ ନାଚିବା ଆରମ୍ଭ କର। ମୋ ବିରୁଦ୍ଧରେ ପ୍ରମାଣ ଏକାଠି କରୁଥିଲୁ ତୁ? ହଁ।
ନାଇଁ।
ତୋର ମୁଣ୍ଡ ବହୁତ ଚାଲୁଛି ନା?
ଭାଉଜ।
ଭିଡିଓ ବନଉଥିଲୁ, ପୋଲିସକୁ ଦେଖେଇବାକୁ ଚାହୁଁଥିଲୁ।
ନାଇଁ ଭାଉଜ, ମୋର ଭୁଲ ହେଇଗଲା ଭାଉଜ।
ଭୁଲ ମାଗୁଛୁ?
ପ୍ରଜ୍ଞା।
ଶୋଭିତ। ଆଚ୍ଛା, ତାହେଲେ ତମେ ମାନେ ମୋ ବିରୁଦ୍ଧରେ ପ୍ରମାଣ ଏକାଠି କରୁଥିଲ? ହଁ, ଇଏ ଏଟା ସେଇ ପ୍ରମାଣ ନା ଯୋଉଟା ତମେ ମୋ ବିରୁଦ୍ଧରେ ଏକାଠି କରୁଥିଲ? ଇଏ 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 ଆରେ, ଇଏ ପ୍ରମାଣ ତ ଭାଙ୍ଗିଗଲା। ପାପା, ପାପା, ଦେଖନ୍ତୁ ନା, ଇଏ ଆପଣଙ୍କ ପ୍ରମାଣ, ଇଏ ତ ଭାଙ୍ଗିଗଲା। ଏବେ ଆପଣ ମୋ ବିରୁଦ୍ଧରେ ପ୍ରମାଣ କୋଉଠୁ ଆଣିବେ? ହଁ, କୋଉଠୁ ଆଣିବେ ପାପା, କୁହନ୍ତୁ ନା। ମମ୍ମି, ମମ୍ମି, ମୁଁ ତ ଆପଣଙ୍କର ଗେହ୍ଲା ବୋହୂ ନା, ଝିଅ ପରି ସେୟା ନା? କୁହନ୍ତୁ ନା ମମ୍ମି, ଝିଅ ପରି ନା ମୁଁ? ହଁ ହଁ। ଆଉ ମୋର ପ୍ରିୟ ସ୍ୱାମୀ, ମୋର ପ୍ରିୟ ଶୋଭିତ, ଗୋଟେ କଥା କହିବି ମୁଁ ତମକୁ, ଯଦି ମୁଁ ଚାହିଁବି ନା, ତାହେଲେ ଡୋମେଷ୍ଟିକ ଭାୟୋଲେନ୍ସର କେସ୍ରେ ତମ ସମସ୍ତଙ୍କୁ ଭିତରେ ପହଞ୍ଚେଇ ପାରିବି। ଶୋଭିତ, ରହିଯାଅ।
ବାବା, ଥାଉ, ବାସ୍।
ଶୋଭିତ, ରହିଯାଅ। ଶୋଭିତ, ରହିଯାଅ, ରହିଯାଅ, ତାହା ନହେଲେ
ନହେଲେ? ହଁ? ନହେଲେ କଣ କରିବ?
ନାଇଁ, ନହେଲେ ନହେଲେ ମୁଁ ତମକୁ ଗୋଳି ମାରିଦେବି।
କଣ କରିବ?
ଗୋଳି ମାରିଦେବି।
ମାର ନା।
ପାପା, ପାପା, ୟାଙ୍କୁ ବୁଝାନ୍ତୁ, ମୁଁ ସତରେ ଗୋଳି ମାରିଦେବି।
ଆରେ ଗୁଳି ମାର ନା, ମତେ ଡର ଲାଗୁଛି ନା କଣ? ଆରେ ଚଲାଅ ଗୁଳି।
ରହିଯାଅ।
ସାର୍, ଆପଣମାନେ ଏଠି? ମୁଁ ତ କିଛି ବି କମ୍ପ୍ଲେନ କରିନି।
ସେତିକି ଥାଉ ପ୍ରଜ୍ଞା ମ୍ୟାଡାମ, ଆପଣଙ୍କର ସବୁ ଖେଳ ସରିଯାଇଛି।
Thank you so much sir, ଆପଣ ମୋ କଥାରେ ବିଶ୍ୱାସ କଲେ ଆଉ ଠିକ୍ ଟାଇମରେ ଆସିଗଲେ। ଗୋଟେ ମିନିଟ୍, ଏଇ ନିଅନ୍ତୁ, ଇଏ ରହିଲା ପ୍ରମାଣ ଯାହା ବିଷୟରେ ମୁଁ ଆପଣଙ୍କୁ ଫୋନରେ କହିଥିଲି। ଇନ୍ସପେକ୍ଟର ସାର୍, ନେଇଯାଆନ୍ତୁ ଆଙ୍କୁ।
ନେଇ ଚାଲ।
ନାଇଁ ଶୋଭିତ, ଦେଖ, ତମେ ମୋ ସହିତ ଏମିତି କରିପାରିବନି। ତମେ ଏମିତି କରିପାରିବନି, ଛାଡ଼ ମତେ।
ଆଉ ତାଙ୍କୁ ବି।
ଶୋଭିତ, ତମେ ଏମିତି କରିପାରିବନି।
ଏମିତି ଶହ ଶହ ଘଟଣା ଅଛି ଯୋଉଠି ଗୋଟେ ପରିବାରକୁ ଗୋଟେ ମିଛ ଅଭିଯୋଗ ବଳରେ ଜେଲର ଚାରିକାନ୍ଥ ଭିତରେ ବନ୍ଦୀ କରି ଦିଆଯାଇଛି। ଭାରତୀୟ ଦଣ୍ଡ ସଂହିତା ଧାରା 498(1) ଏକ ଏଭଳି ଧାରା ଯୋଉଠି ପାରିବାରିକ ହିଂସା ବା ଯୌତୁକ ପ୍ରଥାର କ୍ରୂରତା ଭଳି ଯେବେ ବି କୌଣସି ମାମଲା ରୁଜୁ କରାଯାଏ, ତ ସେତେବେଳେ ପର୍ଯ୍ୟାପ୍ତ ତଦନ୍ତ ବିନା ବି ଶ୍ୱଶୁର ଘର ଲୋକଙ୍କୁ ଗିରଫ କରି ନିଆଯାଏ। ଅଭିଯୋଗ ଯଦି ମିଛ ବି ହେଇଥାଏ, କିନ୍ତୁ ଦୋଷୀକୁ ସେ ପର୍ଯ୍ୟନ୍ତ ଦୋଷୀ କୁହାଯାଏ ଯେପର୍ଯ୍ୟନ୍ତ ଅଦାଲତରେ ତାକୁ ନିର୍ଦ୍ଦୋଷ ପ୍ରମାଣିତ କରାନଯାଏ। ଏସବୁ ମାମଲାରେ ପ୍ରଥମ ଶୁଣାଣି ପ୍ରଥମେ ମହିଳାମାନଙ୍କ ପାଇଁ ହୁଏ। ଆଉ ପ୍ରଜ୍ଞା ଏକଥା ବହୁତ ଭଲରେ ଜାଣିଥିଲା ଯେ ଯଦି ସେ ଲିଖିତ ଅଭିଯୋଗ କରିଦେଲା, ତେବେ ଶୋଭିତ ଆଉ ତା ପରିବାର ଲୋକଙ୍କୁ ଜେଲ ହେଇଯିବ, ଆଉ ତ୍ରିଲୋକନାଥଙ୍କର ଆଜି ପର୍ଯ୍ୟନ୍ତର ଇଜ୍ଜତ ସଦା ସର୍ବଦା ପାଇଁ ମାଟିରେ ମିଶିଯିବ, ଆଉ ତାଙ୍କ ପାଇଁ ଲୋକଙ୍କୁ ନିଜ କଥାକୁ ବିଶ୍ୱାସ କରିବାକୁ ବହୁତ କଷ୍ଟକର ହେଇଯାଇଥାନ୍ତା। ଶୋଭିତ ନିଜର ବୁଦ୍ଧିକୁ ଠିକ ସମୟରେ ବ୍ୟବହାର କଲା ଆଉ ଠିକ ସମୟରେ ପୋଲିସକୁ ଯାଇ ଜଣାଇଦେଲା, ଆଉ ପ୍ରଜ୍ଞା ବିରୁଦ୍ଧରେ ସବୁ ପ୍ରମାଣ ଏକାଠି କରିଦେଲା, ଯୋଉଥିପାଇଁ ତା ପରିବାର ଉପରେ ଆଉ ତା ଉପରେ ଯୋଉ ଅତ୍ୟାଚାର ହଉଥିଲା ତାର ଅନ୍ତ ହେଲା। ଏଇ କଥା ସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି, ଏଇ ବଚନ ସହିତ ଯେ ଆଉ ଗୋଟେ ନୂଆ କାହାଣୀ ସହିତ ଆମେ ପୁଣି ଦେଖାହବା। ସେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ଆଲର୍ଟ, ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।